ମୋ ଘର ଯୋଜନାରେ ଅନଲାଇନ୍ ମାଧ୍ୟମରେ ନୂତନ କରି କେମିତି ନାମ ପଞ୍ଜୀକରଣ କରିବେ ବା ନୂତନ କରି ଅନଲାଇନ୍ ମାଧ୍ୟମରେ କେମିତି ଆବେଦନ କରିବେ, ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ଆଧାରରେ କହିବି। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ସେଥିପାଇଁ ଗୁଗଲର ଏକ ଯେକୌଣସି ବ୍ରାଉଜରକୁ ଆପଣ ଓପନ୍ କରିନିଅନ୍ତୁ ଏବଂ ସେଠି ସର୍ଚ୍ଚ କରିନିଅନ୍ତୁ rhodisha.gov.in/ମୋଘର। ତ ଫ୍ରେଣ୍ଡସ୍, ସର୍ଚ୍ଚ କରିନିଅନ୍ତୁ ପ୍ରଥମେ ଗୁଗଲର ଯେକୌଣସି ବ୍ରାଉଜରକୁ ଓପନ୍ କରି rhodisha.gov.in/ମୋଘର। ସର୍ଚ୍ଚ କରିସାରିଲା ପରେ ଆମ ସାମ୍ନାରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରାଇବ। ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କ୍ ଅଛି, Panchayati Raj Drinking Water Department of Government of Odisha। ତ ସେଇ ଯେଉଁ ଫାଷ୍ଟ ଲିଙ୍କ୍ଟା ଆପଣ ଦେଖିବା ପାଇଁ ପାଉଥିବେ, ତ ସେହି ଲିଙ୍କ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ସେହି ଲିଙ୍କ୍ ଉପରେ କ୍ଲିକ୍ କରାଇଲା ପରେ ମୋ ଘର ଯୋଜନାର ଅଫିସିଆଲ୍ ପେଜ୍ଟି ଆମ ସାମ୍ନାରେ ଓପନ୍ ହେଇ ଆସିବ। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିବା ପାଇଁ ପାଉଥିବେ, ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି। ଆପଣ ଯଦି ଅଧିକ କିଛି ଡାଉଟ୍ ଅଛି, ତାହେଲେ ଆପଣ ପଚାରିପାରିବେ। ତା ସହିତ ଗାଇଡ଼ଲାଇନ୍ ଏବଂ କୋଶ୍ଚିନ୍ ଯଦି ମନରେ ଥାଏ, ତାହେଲେ ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ତ ଆପଣ ଚାହିଁଲେ ଦେଖିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବା। ପ୍ରଥମେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରାଇଲେ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇ ଆସିବ ଆମ ସାମ୍ନାରେ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଡିଟେଲ୍ସ ଆପଣଙ୍କର ଫିଲ୍ଅପ୍ କରିବା ପାଇଁ ପଡ଼ିବ ସଠିକ୍ ଭାବରେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟଟି ଆପଣ ଚୁଜ୍ କରାଇ ନିଅନ୍ତୁ। ତ ନିଜ ଡିଷ୍ଟ୍ରିକ୍ଟଟି ଚୁଜ୍ କରାଇ ସାରିଲା ପରେ ଆପଣଙ୍କର ଯେଉଁ ବ୍ଲକ୍ଟି ଅଛି, ସେ ବ୍ଲକ୍ଟିକୁ ମଧ୍ୟ ଚୁଜ୍ କରାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ବ୍ଲକ୍ଟିକୁ ଚୁଜ୍ କରାଇ ସାରିଲା ପରେ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେ ଗ୍ରାମ ପଞ୍ଚାୟତଟିକୁ ଚୁଜ୍ କରିନିଅନ୍ତୁ। ତ ଗ୍ରାମ ପଞ୍ଚାୟତଟିକୁ ଚୁଜ୍ କରିସାରିଲା ପରେ ଆପଣଙ୍କର ଯେଉଁ ଭିଲେଜ୍ ଅଛି, ସେ ଡ୍ରପ୍ ଡାଉନ୍ରେ କ୍ଲିକ୍ କରି ଆପଣଙ୍କର ଭିଲେଜ୍ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣଙ୍କର ଯେଉଁ ପୋଷ୍ଟାଲ୍ ପିନ୍କୋଡ଼୍ ଅଛି, ସେଇଟାକୁ ମଧ୍ୟ ଚୁଜ୍ କରିନିଅନ୍ତୁ। ତ ପୋଷ୍ଟାଲ୍ ପିନ୍କୋଡ଼୍ ଏଣ୍ଟର କରିସାରିଲା ପରେ ଆପଣଙ୍କର ନେମ୍ଟି ଦେଇଦିଅନ୍ତୁ। ଯିଏ ଆବେଦନ କରୁଛନ୍ତି, ତାଙ୍କ ନେମ୍ଟି ଏଠି ଦେଇଦିଅନ୍ତୁ। ତାଙ୍କ ନେମ୍ଟି ଦେଇସାରିଲା ପରେ ତାଙ୍କର ଫାଦର ନେମ୍ଟି ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ତାଙ୍କ ପିତାଙ୍କ ନେମ୍ଟି ଏଠି ଦେଇଦିଅନ୍ତୁ। ତାଙ୍କ ପିତାଙ୍କ ନେମ୍ ଦେଇସାରିଲା ପରେ ତାଙ୍କ ମାଆଙ୍କ ନେମ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ତାଙ୍କ ମାଆଙ୍କ ନେମ୍ ଏଣ୍ଟର କରି ନିଅନ୍ତୁ। ମାଆଙ୍କ ନେମ୍ଟି ଏଣ୍ଟର କରିସାରିଲା ପରେ ଆପଣଙ୍କର ଯେଉଁ ମେଲ୍ ଫିମେଲ୍, ଆପଣ ସେଇଟା ଚୁଜ୍ କରିନିଅନ୍ତୁ। ତାପରେ ଆପଣଙ୍କର ବୈବାହିକ ସ୍ଥିତି କ'ଣ, ମ୍ୟାରେଡ଼୍, ଅନମ୍ୟାରେଡ଼୍, ଏଠି ସବୁ ଅପସନ୍ ଅଛି। ଯଦି ମ୍ୟାରେଡ଼୍, ତାହେଲେ ସିଲେକ୍ଟ କରିନିଅନ୍ତୁ। ଯଦି ଅବିବାହିତ, ତାହେଲେ ଅବିବାହିତ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ଯେଉଁ କାଷ୍ଟ, ସାମାଜିକ ବର୍ଗ କି ପଛୁଆ ବର୍ଗ କି ସିଭିଲ୍ କାଷ୍ଟ କି ସାଧାରଣ ବର୍ଗ, ସବୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ ଯଦି ଭିନ୍ନକ୍ଷମ ଥିବେ, ତାହେଲେ ୟେସ୍ କରିବେ। ଯଦି ଭିନ୍ନକ୍ଷମ ନୁହନ୍ତି, ତାହେଲେ ନା କରିବେ। ତାପରେ ଆପଣଙ୍କର ଏଇଠି ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଣ୍ଟର କରିସାରିଲା ପରେ ଅଟୋମେଟିକ୍ ବୟସଟି କାଉଣ୍ଟ ହେଇ ଆସିବ। ବୟସଟି କାଉଣ୍ଟ ହେଇସାରିଲା ପରେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରଟି ଅଛି, ସେ ମୋବାଇଲ୍ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆମର ଯେଉଁ ଡେଟ୍ ଅଫ୍ ବାର୍ଥଟି ଆମେ ଏଣ୍ଟର କରିନେବା। ଡେଟ୍ ଅଫ୍ ବାର୍ଥଟି ଏଣ୍ଟର କରିସାରିଲା ପରେ ଅଟୋମେଟିକ୍ ଏଜ୍ଟି କାଉଣ୍ଟ ହେଇଯିବ। ଏଜ୍ଟି କାଉଣ୍ଟ ହେଇସାରିଲା ପରେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଅଛି, ସେ ମୋବାଇଲ୍ ନମ୍ବରଟି ଆପଣ ଏଠି ଦେଇଦିଅନ୍ତୁ। ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ମୋବାଇଲ୍ ନମ୍ବର ହେଉଛି ମୋଷ୍ଟ ପାର୍ଟ, ତେଣୁକରି ଯେଉଁ ମୋବାଇଲ କଣ୍ଟିନ୍ୟୁ ଅଛି, ମୋବାଇଲଟି ଦିଅନ୍ତୁ ମୋବାଇଲ୍ ନମ୍ବରଟି। ତାପରେ ଆପଣଙ୍କର ଯେଉଁ ଆଧାର ନମ୍ବରଟି ଅଛି, ସେ ଆଧାର ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କର ମେଲ୍ ID ଅଛି, ଦେଇଦିଅନ୍ତୁ। ମେଲ୍ ID mandatory ନାହିଁ, ତାହେଲେ ଯଦି ଆପଣଙ୍କର ଅଛି, ତାହେଲେ ଦେଇଦିଅନ୍ତୁ। ମେଲ୍ ID ଦେଇସାରିଲା ପରେ ଆପଣଙ୍କର ବୃତ୍ତି କ'ଣ, ଆପଣ କ'ଣ କରନ୍ତି? ଯଦି ଆପଣଙ୍କର କୃଷି କାର୍ଯ୍ୟ ଅଛି, ତାହେଲେ ଆପଣ ଏଗ୍ରିକଲଚର ଲେଖନ୍ତୁ। ନଚେତ୍ ଆପଣ ଯଦି ଲେବର, ଡେଲି ୱେଜେସ୍ ଲେବର ଲେଖି ଏଣ୍ଟର କରାଇ ନିଅନ୍ତୁ। ଦେଖନ୍ତୁ, ବୃତ୍ତିରେ ଆପଣ ଯଦି ସ୍ୱରୋଜଗାରୀ, ତାହେଲେ ସିଲେକ୍ଟ କରିନିଅନ୍ତୁ। ସ୍ୱରୋଜଗାରୀ ସିଲେକ୍ଟ କରିସାରିଲା ପରେ ଆପଣଙ୍କର କ'ଣ କରନ୍ତି, ସେଇଟା ଏଠି ଆପଣଙ୍କୁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଯଦି ଆପଣ ଡେଲି ୱେଜେସ୍ ଲେବର, ତାହେଲେ ଡେଲି ୱେଜେସ୍ ଲେବର ଏଣ୍ଟର କରିନିଅନ୍ତୁ। କିମ୍ବା ଯଦି ଆପଣ ଏଗ୍ରିକଲଚର, କୃଷି କାର୍ଯ୍ୟ କରନ୍ତି, ତାହେଲେ ଆପଣ ଏଗ୍ରିକଲଚର ଏଣ୍ଟର କରିନିଅନ୍ତୁ। ଏସବୁ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ସଠିକ୍ ଭାବରେ। ତ ଦେନ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ସେଇ ଯେଉଁ ମୋବାଇଲ୍ ନମ୍ବର ଦିଆଯାଇଥିଲା, ସେ ମୋବାଇଲ୍ ନମ୍ବର ଗୋଟେ OTP ଆସିବ। ତ ସେହି OTPଟିକୁ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଭେରିଫାଇ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଭେରିଫାଇ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପ୍ଲିକାଣ୍ଟ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି। ଆପଣଙ୍କର ପ୍ରଥମେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଗଲା। ତ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇସାରିଲା ପରେ ଦେନ୍ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଲଗ୍ଇନ୍ ପେଜ୍ଟି ଓପନ୍ ହେଇ ଆସିଛି ଅଟୋମେଟିକ୍। ତ ଏଠି ଆପଣଙ୍କୁ ଆଧାର ନମ୍ବରରେ ଲଗ୍ଇନ୍ ପେଜ୍ କରିବା ପାଇଁ ପଡ଼ିବ। ତ ଆପଣ ଏଠି ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଦେନ୍ ଯେଉଁ ଲଗ୍ଇନ୍ ବଟନ୍ ଅଛି, ସେ ଲଗ୍ଇନ୍ ବଟନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରାଇଲା ପରେ ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ତ ପୁନର୍ବାର ସେ OTPଟିକୁ ଏଠି ଏଣ୍ଟର କରାଇ ନିଅନ୍ତୁ। OTPଟିକୁ ଏଣ୍ଟର କରାଇ ସାରିଲା ପରେ ଦେନ୍ ଭେରିଫାଇ ବଟନ୍ ଉପରେ କ୍ଲିକ୍ କରାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଭେରିଫାଇ ବଟନ୍ କ୍ଲିକ୍ କରିଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆମ ସାମ୍ନାରେ ଓପନ୍ ହେଇ ଆସିବ। ଯାହା ସବୁ ଫିଲ୍ କରିଥିଲି ରେଜିଷ୍ଟ୍ରେସନ୍ ବେଳେ, ତା ସବୁ ଶୋ କରାଇବ। ତ ତଳକୁ ସ୍କ୍ରଲ୍ କରିକି ଗଲେ ଦେଖନ୍ତୁ, ଗୋଟେ ଆବେଦନ ଫର୍ମ ଅଛି। ବାସଗୃହ ମଞ୍ଜୁରୀ ସ୍ଥିତି, ପୂର୍ବରୁ ଗୃହ ନିର୍ମାଣ ନିମନ୍ତେ ସହାୟତା ରାଶି ପାଇଛନ୍ତି କି? ଯଦି ପୂର୍ବରୁ ପାଇଛନ୍ତି, ତାହେଲେ ହଁ କରିବେ। ଯଦି ନ ପାଇଛନ୍ତି, ନା କରିବେ। ଯଦି ହଁ କରୁଛନ୍ତି, ତାହେଲେ କେଉଁ ବର୍ଷ ଆପଣଙ୍କୁ ମଞ୍ଜୁରୀ ମିଳିଥିଲା ଏବଂ ସେ ଯୋଜନାର ନାଁ ନେମ୍ଟି କ'ଣ, ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣ ପାଇନାହାନ୍ତି, ତାହେଲେ ନା କଲେ ଆପଣଙ୍କୁ ଆଉ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବନି। କୋଠରୀ ସଂଖ୍ୟା, ବର୍ତ୍ତମାନ ଆପଣଙ୍କର ଗୃହର କେତେ ପ୍ରକାର ଆପଣଙ୍କର ଗୃହ ଅଛି? ଯଦି ଗୋଟେ ବଖରା, ତାହେଲେ ଆପଣ ଏଣ୍ଟର କରିନେବେ। ଦେନ୍ କୋଠରୀର ବିବରଣୀ ଦେବା ପାଇଁ ପଡ଼ିବ। କାନ୍ଥ ତିଆରି ଘର, କେଉଁ ଘର, ଆପଣ ସେଟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ରହିଛି ମାଟି ଘର, ଯଦି ଥିବ ମାଟି ଯୋଡ଼େଇ ଘର ଦେବେ। ତାପରେ ଛାତ ତିଆରି ସାମଗ୍ରୀ ବାଛନ୍ତୁ। ଯଦି ଆପଣଙ୍କର ଛାତ ତିଆରି କେଉଁଥିରେ ତିଆରି ହୁଏ, ସେଇଟା ମଧ୍ୟ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର କରିସାରିଲା ପରେ ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଜମିର ବିବରଣୀ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଜମିର ବିବରଣୀ, ତହସିଲର ନେମ୍ ଦେବାକୁ ପଡ଼ିବ। ଆପଣଙ୍କର ଯେଉଁ ମୌଜା, ସେ ମୌଜା ଟିକେ ଏଠି ନେମ୍ ଲେଖିବା ପାଇଁ ପଡ଼ିବ। ମୌଜାର ନେମ୍ ଦେଇସାରିଲା ପରେ ଆପଣଙ୍କର ଯେଉଁ ଖାତା ନମ୍ବର, ପ୍ଲଟ୍ ନମ୍ବର ଅଛି, ସେ ପ୍ଲଟ୍ ନମ୍ବର ଆପଣ ଦେଇଦିଅନ୍ତୁ। ଦେନ୍ ଯେଉଁ ଘର ତିଆରି ପାଇଁ ଯେଉଁ ଉଦ୍ଦିଷ୍ଟ ଜମିର ପ୍ଲଟ୍ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟା ଘର ବାରି କହୁଛନ୍ତି, ସେଇ ପଟାଟି ଆପଣ ଦେବା ପାଇଁ ପଡ଼ିବ। ଆୟତନରେ କେତେ ଏକର ବା କେତେ ଡିସିମିଲ୍ ହେଉଛି, ସେଇଟା ଆପଣ ଏଠି କାଉଣ୍ଟ କରିକି ଏଠି ଆପଣ ଏଣ୍ଟର କରିନେବେ। ତ କେତେ ଡିସିମିଲ୍ ହେଉଛି, ସେ ଡିସିମିଲ୍ଟି ଆପଣ ଏଠି ଏଣ୍ଟର କରିବେ। କେତେ ଡିସିମିଲ୍ ଏଣ୍ଟର କରିସାରିଲା ପରେ ଆପଣଙ୍କର କେଉଁ କିସମ, ସେଇଟା ମଧ୍ୟ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଯେଉଁ ପ୍ରଜାଙ୍କ ସଂଖ୍ୟା, ଯେ କେତେ ଜଣ ହିତାଧିକାରୀ ବା କେତେ ଜଣ ଅଛନ୍ତି, ତାହେଲେ ସେଇଟା ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ କିସମ ଆପଣଙ୍କର ଘରବାରି, ଆପଣ ଘରବାରି ସିଲେକ୍ଟ କରନ୍ତୁ, ନହେଲେ ଅନ୍ୟାନ୍ୟ ଅନ୍ୟାନ୍ୟ ସିଲେକ୍ଟ କରି ନିଅନ୍ତୁ। ଯେଉଁ ପ୍ରଜାଙ୍କ ସଂଖ୍ୟା ଆପଣଙ୍କର କେତେ ଜଣ ସେଥିରେ ଅଛନ୍ତି, ତାଙ୍କର ସଂଖ୍ୟାଟି ଦେଇଦେବେ। ଦେନ୍ ସେଇ ହିସାବରେ ଆପଣଙ୍କର କେତେ ଜଣ ଅଛନ୍ତି, ଆବେଦନକାରୀଙ୍କ ସମ୍ପର୍କ କ'ଣ, ସେଇଟା ଆପଣ ଚୁଜ୍ କରାଇବେ। ଦେଖନ୍ତୁ, ଯଦି ନିଜେ ହେଇଥିବେ, ତାହେଲେ ନିଜେ ସିଲେକ୍ଟ କରାଇ ନେବେ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରାଇ ନେବେ। ଏଠି ଆପଣଙ୍କୁ ପ୍ରଜାଙ୍କର ନେମ୍ ଦେବା ପାଇଁ ପଡ଼ିବ। ଯିଏ ଓନର୍ ଅଛନ୍ତି ଲ୍ୟାଣ୍ଡର, ତାଙ୍କ ନେମ୍ଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାଙ୍କ ନେମ୍ଟି ଦେଇସାରିଲା ପରେ ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରାଇ ସାରିଲା ପରେ ଆମ ସାମ୍ନାରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରାଇବ। ତ ଦେଖନ୍ତୁ, କିଛି ସମୟ ଲୋଡ଼ିଂ ହେଉଛି ପେଜ୍। କିଛି ସମୟ ପରେ ଆଉ ଗୋଟେ ଇଣ୍ଟରଫେସ୍ ଆମ ସାମ୍ନାରେ ଆସିଯାଇଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ପରିବାରର ବିବରଣୀ ବା ଅନ୍ୟ ସଦସ୍ୟଙ୍କ ସଂଖ୍ୟା ଆପଣଙ୍କୁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଆପଣଙ୍କର ପରିବାରର କେତେ ଜଣ ସଦସ୍ୟ ଅଛନ୍ତି, ସେ ତାଙ୍କ ନେମ୍ଟି ଏଠି କେତେ ଜଣ ଅଛନ୍ତି ଦେଲା ପରେ ସେ ଅନୁସାରେ ତାଙ୍କ ନେମ୍ ଦେବେ ଏବଂ ଆବେଦନକାରୀଙ୍କ ସମ୍ପର୍କ କ'ଣ ଏବଂ ମାସିକ କେତେ ରୋଜଗାର କରନ୍ତି, ସେସବୁର ହିସାବ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯଦି ଆପଣଙ୍କର ଦୁଇ ଜଣ ଫ୍ୟାମିଲି ଅଛନ୍ତି, ତାହେଲେ ସେଇଥିପାଇଁ ଦୁଇ ଜଣଙ୍କର ନେମ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତାଙ୍କ ନେମ୍ଟି ଦେଇଦେବେ। ଦେନ୍ ଯିଏ ଆବେଦନ କରିଛନ୍ତି, ତାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ସେଇଟା ମଧ୍ୟ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ସେ ମାସିକ କେତେ ଆୟ କରନ୍ତି, ସେଇଟା ମଧ୍ୟ ଆପଣଙ୍କୁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ତ ଆପଣଙ୍କ ହିସାବରେ ଆପଣ ଯେତିକି ଇନକମ୍ କରୁଛନ୍ତି, ଟିକେ କମେଇକି ପକାଇବେ। ତ ଦେନ୍ ଆପଣଙ୍କର ଯେଉଁ ସେକେଣ୍ଡ ପର୍ସନ୍ ଅଛନ୍ତି, ତାଙ୍କ ନେମ୍ଟି ଏଠି ଆପଣ ଦେଇଦିଅନ୍ତୁ। ତ ଦେନ୍ ଆବେଦନକାରୀଙ୍କ ସହ ସମ୍ପର୍କ କ'ଣ, ସେଇଟା ମଧ୍ୟ ସିଲେକ୍ଟ କରିଦିଅନ୍ତୁ। ତାଙ୍କର ମାସିକ ଆୟ କେତେ, ସେଇଟା ମଧ୍ୟ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଦେଲା ପରେ ଆପଣଙ୍କୁ ଯେଉଁ ବାର୍ଷିକ ଆୟର ନିଜସ୍ୱ ମାସିକ ଆୟ କେତେ, ଯିଏ ଆବେଦନ କରୁଛନ୍ତି ତାଙ୍କର ମାସିକ ଆୟ କେତେ, ସେ ଅନୁସାରେ ଏଠି ଆପଣ ପକାଇବେ। ମାସିକ ଆୟ ପକାଇଲେ ନିଜସ୍ୱ ବାର୍ଷିକ ଆୟ କେତେ ମଧ୍ୟ ସେଇଟା ଆପଣ ଏଠି ଏଣ୍ଟର କରାଇବେ। ତ ଅଟୋମେଟିକ୍ ସେ ହେଇ ବାର୍ଷିକ କେତେ ଆୟ ହେଉଛି, ଅଟୋମେଟିକ୍ ଆସିଯିବ। ସେଇ ହିସାବରେ କାଉଣ୍ଟ ହେଇକି ଅଟୋମେଟିକ୍ ଆସିଯିବ, ଯାହା ବି ଆପଣ ଫିଲ୍ଅପ୍ କରାଇଥିବେ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରାଇଲା ପରେ ଆମ ସାମ୍ନାରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରାଇବ। ଦେଖନ୍ତୁ, ଋଣର ବିବରଣୀ, ଋଣର କେଉଁ ପ୍ରକାର ଋଣ ଆପଣ ନେବେ, ଘର ନୂତନ ଗୃହ ନିର୍ମାଣ କିମ୍ବା ସମ୍ପ୍ରସାରଣ କିମ୍ବା ଉନ୍ନତିକରଣ। ତ ଯଦି ଆପଣ ନୂତନ ଗୃହ ପାଇଁ ନେଉଛନ୍ତି, ତାହେଲେ ନୂତନ ଗୃହ ସିଲେକ୍ଟ କରିବେ। ଦେନ୍ ଋଣର ପରିମାଣ, ଚାରୋଟି ଯେଉଁ ସ୍କିମ୍ ଅଛି, ତ ଆପଣ 3 ଲକ୍ଷ କି 2 ଲକ୍ଷ ଆପଣ ସେଇଟା ଚୁଜ୍ କରିବେ। ସେଇ ଅନୁସାରେ ରିହାତି କେତେ, ପ୍ରକଳ୍ପ ନିଜସ୍ୱ ଅନୁଦାନ କେତେ, ବ୍ୟାଙ୍କ ଅନୁଦାନ କେତେ, ରିହାତି କେତେ, ସବୁ ଫିଲ୍ଅପ୍ ହେଇ ଆସିବ। ତ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ନେମ୍ଟି ଦେଇଦିଅନ୍ତୁ। ଯେଉଁ ବ୍ୟାଙ୍କ ଆପଣଙ୍କ ଦେବେ, ଆପଣଙ୍କ ନେମ୍ରେ ଅଛି ଆପଣଙ୍କର ସେଇଟା ଶାଖା ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଣ୍ଟର କରାଇ ନିଅନ୍ତୁ। ତାପରେ କେଉଁ ବ୍ୟାଙ୍କରୁ ଆପଣ ଋଣ ନେବେ, ସେ ବ୍ୟାଙ୍କ ନେମ୍ ଦେବେ, ସେ ଶାଖାଟି ଦେବେ। ଦେଇସାରିଲା ପରେ ଆପଣ ଆକାଉଣ୍ଟ ନମ୍ବରଟି ମଧ୍ୟ ଦେଇଦେବେ। ଆକାଉଣ୍ଟ ନମ୍ବରଟି ଏଣ୍ଟର କରିସାରିଲା ପରେ ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ନିଜସ୍ୱ ନେମ୍ରେ ଗୋଟେ ଆକାଉଣ୍ଟ ଥିବା ନିହାତି ଆବଶ୍ୟକ। ତାପରେ ଆପଣ ଯାଇକି ଆକାଉଣ୍ଟ ନମ୍ବର ଦେଇକି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଚାଲନ୍ତୁ, ଆମେ ଆମର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଏଣ୍ଟର କରିନେବା।
ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଣ୍ଟର କରିସାରିଲା ପରେ ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନେବା। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଲା ପରେ ଆମ ସାମ୍ନାରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରାଇବ, ଯେଉଁଟାକି ଆପଣଙ୍କୁ ଏଠି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆବେଦନକାରୀଙ୍କ ଯେଉଁ ପାସପୋର୍ଟ ଅଛି, ଗୋଟେ ପାସପୋର୍ଟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ 200 କେବି ଭିତରେ, JPG format ବା PNG ଫର୍ମାଟ୍ରେ। ତ ଆପଣଙ୍କର ପାସପୋର୍ଟ ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଯେଉଁ ID proof ହିସାବରେ ଆପଣଙ୍କର ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ। ତାପରେ ଯେକୌଣସି KYC document ଆପଣଙ୍କୁ, ଯେମିତିକି voter I card, PAN card, job card କିମ୍ବା ଡ୍ରାଇଭିଂ ଲାଇସେନ୍ସ, ସେଥିରୁ ଗୋଟେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ ଜମି ପଟ୍ଟା ରହିଛି, ସେଇଟାକୁ ମଧ୍ୟ ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଇ ଡକୁମେଣ୍ଟ ସବୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନେବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଲା ପରେ ଆପଣଙ୍କୁ ଯେଉଁ ଗୋଟେ ଘୋଷଣାନାମା ଅଛି, ସେଠି ଟିକ୍ କରିବେ। ଟିକ୍ କରିସାରିଲା ପରେ ଆପଣ ସବମିଟ୍ କରିଦେବେ ଏବଂ ଫାଇନାଲି ଆପଣଙ୍କର ଫର୍ମଟି ସବମିଟ୍ ହେଇଯିବ। ଦେନ୍ ଆପଣ ସ୍ଥିତିର ଯାଞ୍ଚ କରିବା ପାଇଁ ଷ୍ଟାଟସ୍ରେ, ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିକି ଆପଣଙ୍କର ଆଧାର ନମ୍ବର ଦେଇକି ଆପଣ ସବିଶେଷ ତଥ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ପ୍ରୋସେସ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ।